ଚିନ୍ତାରେ ମକା ଚାଷୀ। 6ରୁ 7 ମାସ ଧରି କ୍ଷେତରେ ଖଟୁଛନ୍ତି ଚାଷୀ, କିନ୍ତୁ ଲାଭ ଉଠାଉଛନ୍ତି ବେପାରୀ। ଚାହୁଁ ଚାହୁଁ 900 ଟଙ୍କା କୁଇଣ୍ଟାଲ ପିଛା କମିଯିବା ପରେ ଏବେ ଶୁଣିବାକୁ ମିଳୁଛି, ଆଗକୁ ଆହୁରି ମକା ଦର କମିଯିବାର ସମ୍ଭାବନା ରହିଛି। ପୂର୍ବରୁ କୁଇଣ୍ଟାଲ ପିଛା 2500ରୁ 2600 ରହିଥିଲା। ହେଲେ ଠିକ୍ ମକା ଅମଳ ବେଳେ 900 ଟଙ୍କା ଦର ହ୍ରାସ ଘଟିବାରୁ ଏବେ ବଡ଼ କ୍ଷତି ସହିବାକୁ ଯାଉଛନ୍ତି ମକା ଚାଷୀ। ପ୍ରାୟତଃ ମକା ଚାଷ ଜୁଲାଇ ମାସଠାରୁ ଆରମ୍ଭ ହୋଇ ନଭେମ୍ବର ଏବଂ ଡିସେମ୍ବର ମାସରେ ମକା ଅମଳ ହୋଇଥାଏ। ଦୀର୍ଘ 6 ମାସ ଧରି ମାଟିରେ ମାଟି ହୋଇଯାଇଥାନ୍ତି ଚାଷୀ। ବିହନ ସାରଠାରୁ ଆରମ୍ଭ କରି ଋଣ ସୁଧ କରିଥାନ୍ତି। ହେଲେ ଅମଳ ପରେ ଫସଲକୁ ସାହୁକାର ନେଇଯାଇଥାନ୍ତି, ଯାହାର ସୁଧ ମୂଳ ହିସାବ କଲାବେଳେ ଜଣେ ଚାଷୀର ପରିଶ୍ରମ ହିଁ ବୃଥା ଯାଇଥିବା ଦେଖିବାକୁ ମିଳିଥାଏ। ଜମିରେ ସିନା ଫସଲ ଉଗାନ୍ତି, ହେଲେ ସେ ଫସଲ ଉପରେ ନିଜର ହକ୍ ନଥାଏ।
ମୋର୍ ନାଁ ଭଗବତୀ। କା କହିବୁ ଯେ ବାବୁ, ଆମେ ଖଟଲୁ 6-7 ମାସ, ଏବେ ରେଟ୍ଟା କମିଗଲା। ଖତ ଦେଲା ଯେ 1000 କୁଇଣ୍ଟାଲକେ, ଏବେ ସେ ମକା ନେସିଛେ 1000 ନାଇଁ ଦେବା, 1600 1700 ହେସିଛେ। ଏବେ ଆମେ ଚାଷୀ ଭାଇ ଆନଲୁ, ଚାଷ କରଲୁ, ଚାର୍ ନା ହେଲେ ଆମର ପିଲା କୁଟୁମ୍ବ ପୋଷବୁ ବୋଲିକରି। ଏବେ ଆମେ ବୁଡ଼ି ମରବୁଛେ ଯେ ତାକର ରେଟ୍ ନାଇଁ ନେବାର୍ ଯେ। ଏବେ ରେଟ୍ ହେଲେ ତ ଆମକେ ଚାର୍ ନା ହେଲେ ପିଲା କୁଟୁମ୍ବ ପୋଷବୁ, ହେଲେ ତାକର କାର୍ଯ୍ୟ ଆମେ ଚାଷୀ କରବୁଛେ। ଏବେ ହେଲେ ଆମକେ ମଣ୍ଡାଇ ଥାନେ ହେଲେ ମଗାଇତା କେନ୍ତା ମକାକେ? ଏବେ ଆମେ ମକା ଘର ନାଇଁ କନ୍ ଲେଗେ ପଦାନେ ସଙ୍ଗାରେବୁ କି ବାହାରେ ଆରି ଇତି ଜଗି ପାରବୁ କି ଇ ଥଣ୍ଡାନେ?
ଝରିଗାଁ ବଣିକ ସଂଘ ସଭାପତି ଅନିଲ ଜୈନ।
ତ ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଚାଷୀମାନଙ୍କର ଯୋଉ ମକା ଦର କମିଛି, ସେଠି କେବଳ ଚାଷୀ ପ୍ରଭାବିତ ହେବେ ନା ଅଲଗା ବ୍ୟବସାୟ ମଧ୍ୟ ସେଥିରେ ପ୍ରଭାବିତ ହେବେ?
ଦେଖନ୍ତୁ, ମକା ଦର ଯଦି ଅଧିକା ରେଟ୍ରେ ବିକ୍ରି ହେଇଥାନ୍ତା, ମାନେ ନିଶ୍ଚୟ ସେ ପଇସା ଚାଷୀ ଯୋଉ ପାଇଥାନ୍ତେ, ସେଟା ମାର୍କେଟରେ ନିଶ୍ଚୟ ଖର୍ଚ୍ଚ କରିଥାନ୍ତେ। ଖର୍ଚ୍ଚ କଲେ କ'ଣ, ଆମର ଯୋଉ ବ୍ୟବସାୟ ପାଇଁ ଯୋଉ ଦୋକାନ ବଜାର ଅଛି, ତାଙ୍କର ବ୍ୟବସାୟ ଟିକେ ଭଲ ହେଇଥାନ୍ତା। ପର୍ବପର୍ବାଣିରେ ଲୋକ ଖର୍ଚ୍ଚ କରିଥାନ୍ତେ, ବ୍ୟବସାୟ ଭଲ ହେଇଥାନ୍ତା। ତାପରେ ଦୋକାନ ଜାଗାରେ ବେପାର ପୁରା ମାନ୍ଦା। ଏବେ ପୁରା ବ୍ୟବସାୟୀ ମାନେ ସବୁ ମାନେ ନିରାଶ ହେଇକି ଅଛନ୍ତି। ଏ ବର୍ଷ ସିଜନ ଆସୁନାହିଁ, ସିଜନ ଆସୁନାହିଁ ସବୁ କହୁଛନ୍ତି। ଚାଷୀ ପାଖରେ ପଇସା ହେଲେ ତ ସିଜନ ଆସିବ ନା। ଚାଷୀ ତ ମକା କମ ରେଟରେ ବିକୁଛନ୍ତି, କୁଆଡ଼େ ଖର୍ଚ୍ଚ କରିବେ? କରିପାରିବେ ନାହିଁ। ଗତ ବର୍ଷ 2200 2300 ଥିଲା, ଏଇ ବର୍ଷ ତ 1500, 1600, 1700 କ'ଣ ଏମିତି ଚାଲିଛି। ଯାହା ପାଇଁ ବେପାର ଟିକେ ମାନ୍ଦା ଚାଲିଛି ଆଉ।
ଅନ୍ୟପଟେ ଝରିଗାଁର ବିଧାୟକ ନରସିଂହ ଭତ୍ରା ଶୀତକାଳୀନ ଅଧିବେଶନ ସମୟରେ ଗୃହରେ ମକା ଚାଷୀଙ୍କ ପାଇଁ ସ୍ୱର ଉଠାଇଥିଲେ। ଚାଷୀମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ମିଳୁନାହିଁ, ଏଥିସହିତ ପ୍ରତିବର୍ଷ ଆର୍ଥିକ କ୍ଷତି ସହୁଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଥିଲେ।
ମୋର ସରକାରଙ୍କ ଠାରେ ଅନୁରୋଧ ରହିବ, ଏମାନେ ତ ପ୍ରତିବର୍ଷ ଆର୍ଥିକ କ୍ଷତି ସହୁଛନ୍ତି ଏବଂ ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ହେଉଛନ୍ତି ସେହି ଅଞ୍ଚଳର ଚାଷୀ ଭାଇମାନେ। ତେଣୁ ମକାର ବଜାର ସୃଷ୍ଟି କରିବା ପାଇଁ କିମ୍ବା ମକା ମଣ୍ଡାଇର ଯଦି ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ମୋ ଅଞ୍ଚଳର ଚାଷୀ ଭାଇମାନେ ଉପକୃତ ହୁଅନ୍ତେ। ଏବଂ ଏହାକୁ ବିଚାରକୁ ନିଆଯାଉ, ଯଦି ଧାନର MSP ନିର୍ଦ୍ଧାରଣ ଯେମିତି କଲେ, ମକାକୁ ମଧ୍ୟ ନ୍ୟୁନତମ ମୂଲ୍ୟ ନିର୍ଦ୍ଧାରଣ କରିବେ ବୋଲି ମୋର ସରକାରଙ୍କ ଠାରେ ନିବେଦନ ରହିଲା।
ଶେଷରେ ଉପାୟ ଶୂନ୍ୟ ହୋଇ ଚାଷୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବା ଆରମ୍ଭ କଲେଣି। ଝରିଗାଁଠାରେ ଚାଷୀ ଏକଜୁଟ ହୋଇ ସରକାର ନିକଟରେ ଦାବି ମଧ୍ୟ ଜଣାଇଲେଣି ଏବଂ 20 ତାରିଖ ସୁଦ୍ଧା ମକା ଦର ବୃଦ୍ଧି ନହେଲେ ରାସ୍ତାରେ ମକା ଉଜାଡ଼ି ରାସ୍ତା ଅବରୋଧ କରାଯିବ ବୋଲି ଧମକ ଦେଇଛନ୍ତି।
ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଚାଷୀ, ବିଜେପି ବି ଚାଷୀ, ବିଜେଡି ଚାଷୀ, କଂଗ୍ରେସ ବି ଚାଷୀ, ସମସ୍ତେ ଚାଷୀ। ଚାଷୀର ଉଚିତ ମାନ ଦିଆଯାଉ। ଚାଷୀ ଯେଉଁ କଷ୍ଟ କରୁଛି ତାର ଉଚିତ ମୂଲ୍ୟ ଦିଆଯାଉ, ଉଚିତ ମାର୍କେଟରେ ବିକ୍ରି କରାଯାଉ। ତମେ ସରକାର ଯେଉଁ ଇଥେନଲ ପ୍ଲାଣ୍ଟକୁ ବସେଇଛନ୍ତି, ସେ ଜାଗାରେ ଭଲ ରେଟ୍ ନିଆଯାଉ। ତାଙ୍କ ପାଇଁ ବୋଲି ରେଟ୍ କମିଛି ଜଣାପଡ଼ୁଛି। ତାଙ୍କ ପାଇଁ ଇଥେନଲ ପ୍ଲାଣ୍ଟ ନଥିଲା ବେଳେ ରେଟ୍ 2200 2300 ଟଙ୍କା ଥିଲା। ଇଥେନଲ ପ୍ଲାଣ୍ଟ ହେବାରୁ ଲୋକେ ଖୁସି ହେଲେ ଯେ ଇଥେନଲ ପ୍ଲାଣ୍ଟ ମକା କିଣିବ, କିନ୍ତୁ ତା ବଦଳରେ 1400 1500ରେ ବିକୁଛି। ତେଣୁ ସରକାରକୁ ଅନୁରୋଧ, ଓମଫେଡ଼କୁ ମଧ୍ୟ ଯେଉଁ ଦାନା ଆକାରରେ ସେ ବାହାରରୁ ଆଣୁଛି, ବିହାରରୁ ଆଣୁଛି ମକା, ସେଟା ବନ୍ଦ କରି ଆମ ଓଡ଼ିଶାର ମକା ଓମଫେଡ଼କୁ ବି ଦିଆଯାଉ। ଯେଉଁ ସରକାରଙ୍କର ଯେଉଁ ସଂସ୍ଥା ସହିତ ଜଡ଼ିତ ଅଛି, ଯେଉଁମାନେ କେଟଲ ଫିଡ୍ କରୁଛନ୍ତି, ସେମାନଙ୍କୁ ଆମର ମକା ସରକାର କିଣିକି ତାଙ୍କୁ ଦେଇକି ଆମ ଚାଷୀକୁ ଉପକୃତ କରନ୍ତୁ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।